ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ନୀତିବଚନ ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ପ୍ରଶ୍ନକୁ ଯିବା। ମୋ ବୁଝିବାରେ ପ୍ରଶ୍ନ ଆମକୁ ଦେଉଛି ଯେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ଆମେ ତାରା ଚିହ୍ନ ଦେବା। ତାହେଲେ 1 ନମ୍ବର ପ୍ରଶ୍ନ ଦେଉଛି, ସାଧୁଜନର ପୁଣ୍ୟ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମ ଲେଶ। ଏହାର ଭାବାର୍ଥ କ'ଣ? ଅପସନ୍ ଦେଉଛି, ସାଧୁଜନଙ୍କର ଲେଶ ମାତ୍ର ଜ୍ଞାନ ନାହିଁ, ସାଧୁଜନଙ୍କର ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ, ସାଧୁମାନେ ଉପଦେଶ ଦିଅନ୍ତି ନାହିଁ, ସାଧୁଙ୍କ ଉପଦେଶର ମୂଲ୍ୟ ନାହିଁ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, ସାଧୁଜନଙ୍କର ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ। ତ ଏଇଟା ହେଉଛି ସଠିକ୍ ଉତ୍ତର, ତେଣୁ ଏଇଠି ଆମେ ଷ୍ଟାର ଚିହ୍ନ ଦେଇଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ରହୁଛି, କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ। ଏଠାରେ ଭଲ ଗୁଣକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ଦେଉଛି କଳସ, ବିଷ କଳସ, ବିଷ ଅମୃତ କଳସ। ଏଠି ପିଲାମାନେ ସୁଧା ଲେଖାଯାଇଛି, ଏଟା ସୁଧା ହେଇଯିବ, ହେଲା ସୁଧା। ତାହେଲେ ପିଲାମାନେ ଅପସନ୍ ଯଦି ଆମେ ଦେଖିବା ଏଠି କରେକ୍ଟ, ତାହେଲେ ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର, ସୁଧା କଳସ। ଏଇଠି ହିଁ ତୁମେ କ'ଣ କରିବ? ଷ୍ଟାର ଚିହ୍ନ ଦେଇଦେବ। ନେକ୍ସଟ ଯିବା ଆମେ ମିଳିମିଶି ଯୋଡ଼ିବା। ଓକେ, କହୁଛି କବିତାର କେତୋଟି ପଦ କ ସ୍ତମ୍ଭରେ ଓ ଭାବାର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ପଦଗୁଡ଼ିକୁ ତାର ଭାବାର୍ଥ ସହ ଯୋଡ଼ିବା। ତାହେଲେ କ ସ୍ତମ୍ଭ ଆଉ ଖ ସ୍ତମ୍ଭର ପିଲାମାନେ ଆମେ ଯୋଡ଼ିବା। ତାହେଲେ ଦେଖ, କ ସ୍ତମ୍ଭରେ ପ୍ରଥମେ ଦେଇଛି କ'ଣ ନା, ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ତାହେଲେ ୟାର ଭାବାର୍ଥ ପିଲାମାନେ କ'ଣ ହେଇଯିବ ନା, ପର ଅଧୀନରେ ରହିଲେ ପ୍ରାଣୀ ଅନେକ ଯନ୍ତ୍ରଣା ପାଇଥାଏ। ନେକ୍ସଟ ଦେଉଛି, ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ତାହେଲେ ପିଲାମାନେ କ'ଣ ହେବ ନା, ଆର ଭାବାର୍ଥ ପିଲାମାନେ ହେଇଯିବ କ'ଣ, ଯାହାର ଆତ୍ମନିୟନ୍ତ୍ରଣ ଶକ୍ତି ଥାଏ ସେ ଶ୍ରେଷ୍ଠ ବୀର ଅଟେ। ନେକ୍ସଟ ଦେଉଛି, ଗିରି ପାଷାଣ ଏଡ଼େ କଠିନ ହୋଇ, ଖୋଳିଲେ ତହୁ ପୁଣି ଜଳ ଝରଇ। ତାହେଲେ ୟାର ଭାବାର୍ଥ କ'ଣ ହେଇଯିବ ନା, ଆର ଭାବାର୍ଥ ହେଇଯିବ, ଏଇଠି ଦେଖ କ'ଣ ହେଇଯିବ ପିଲାମାନେ, ଆର ଭାବାର୍ଥ ହେଇଯିବ କଠିନ ପଥରରେ ପୂର୍ଣ୍ଣ ପାହାଡ଼ ଖୋଳିଲେ ସେଥିରୁ ଜଳ ମିଳିଥାଏ। ନେକ୍ସଟ ଆମେ ଆଗକୁ ଯିବା, ପଦ୍ୟାଂଶ ଉପରେ ଆଲୋଚନା କରିବା। ତଳେ ଦିଆଯାଇଥିବା ପଦ ଦୁଇଟି ସମ୍ପର୍କରେ ଦଳରେ ଆଲୋଚନା କର। ଯେଉଁ ଭାବାର୍ଥ ପାଇଲ ନିଜ ଖାତାରେ ଲେଖ। ତାହେଲେ କରେ ଦେଉଛି, ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ତ ୟାର ଭାବାର୍ଥ ପିଲାମାନେ ହେଇଯିବ, ଆମେ ଉତ୍ତର ଲେଖିବା ପ୍ରଥମେ ଯତ୍ନ ଡଟ ଡଟ୍ ଭୂତଳେ। ତ ଉତ୍ତର ଲେଖିବା, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିରେ ଥିବା ନୀତିବଚନ କବିତାରୁ ଆସିଅଛି। ଏଠାରେ କବି ରାମକୃଷ୍ଣ ନନ୍ଦ ମଣିଷ ଜୀବନରେ ପରିଶ୍ରମ ଓ ନିରନ୍ତର ଚେଷ୍ଟାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବିଙ୍କ ମତରେ ଏହି ଦୁନିଆରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଯଦି ଜଣେ ବ୍ୟକ୍ତି ସଠିକ୍ ଭାବରେ ଯତ୍ନ କରେ, କୌଣସି କାମରେ ଲାଗି ପଡ଼ିଥାଏ ବା ଅଧ୍ୟବସାୟ ଜାରି ରଖେ ଏବଂ କଠିନ ଉଦ୍ୟମ ବା ପରିଶ୍ରମ କରେ, ତେବେ ସେ ପୃଥିବୀର ସବୁଠାରୁ କଠିନ ବା ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସଫଳତାର ସହ ସମ୍ପୂର୍ଣ୍ଣ କରିପାରିବ। ସଫଳତା ପାଇଁ କେବଳ ଭାଗ୍ୟ ଉପରେ ନିର୍ଭର ନ କରି କର୍ମଠ ହେବାକୁ କବି ଏଠାରେ ପ୍ରେରଣା ଦେଇଛନ୍ତି। ବାସ୍ତବିକ କବିଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ଅଟେ। ନେକ୍ସଟ ଖରେ ଦେଉଛି, ଥିଲେ ହିଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ତାହେଲେ ୟାର ଭାବାର୍ଥ ଆମେ ଲେଖିବା, ପ୍ରଥମେ ଲେଖିବା ଥିଲେ ଡଟ ଡଟ୍ ବସେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ନୀତିବଚନ କବିତାରୁ ଆସିଅଛି। ଏଠାରେ କବି ରାମକୃଷ୍ଣ ନନ୍ଦ ବାହ୍ୟ ସୌନ୍ଦର୍ଯ୍ୟ ଓ ଗୁଣ ମଧ୍ୟରେ ଥିବା ପାର୍ଥକ୍ୟକୁ ଏକ ପ୍ରାକୃତିକ ଉଦାହରଣ ମାଧ୍ୟମରେ ବୁଝାଇଛନ୍ତି। ଚମ୍ପା ଫୁଲ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ତାର ରଙ୍ଗ ମନୋହର ଏବଂ ତାର ସୁଗନ୍ଧ ମଧ୍ୟ ବହୁତ ତୀବ୍ର। ଏତେ ସବୁ ଗୁଣ ଥିଲେ ମଧ୍ୟ ଭ୍ରମର କେବେ ହେଲେ ଚମ୍ପା ଫୁଲ ଉପରେ ବସେ ନାହିଁ। ଏହାର କାରଣ ହେଉଛି ଚମ୍ପାର ବାସ୍ନା ଅତ୍ୟଧିକ ଉତ୍କଟ, ଯାହା ଭ୍ରମର ସହ୍ୟ କରିପାରେ ନାହିଁ। ଏହି ଉଦାହରଣ ମାଧ୍ୟମରେ କବି ବୁଝାଇବାକୁ ଚାହିଁଛନ୍ତି ଯେ ଜଣେ ବ୍ୟକ୍ତି କେବଳ ରୂପବାନ ବା ସୁନ୍ଦର ହେଲେ ସମସ୍ତଙ୍କର ପ୍ରିୟ ହୋଇପାରେ ନାହିଁ। ଯଦି ତା'ର ଆଚରଣ ବା ଗୁଣରେ କିଛି ତ୍ରୁଟି ଥାଏ, ତେବେ ଲୋକମାନେ ତା ପାଖରୁ ଦୂରେଇ ରହନ୍ତି। ବାହ୍ୟ ଚେହେରା ଅପେକ୍ଷା ଆନ୍ତରିକ ଗୁଣର ମୂଲ୍ୟ ଅଧିକ। ବାସ୍ତବରେ କବିଙ୍କ ବର୍ଣ୍ଣନା ବେଶ୍ ହୃଦୟସ୍ପର୍ଶୀ ଅଟେ। ଚାଲ ଆଗକୁ ବଢ଼ିବା, ଚିନ୍ତା କରିବା। 1 ନମ୍ବର କରେ ଦେଉଛି, କବିତାକୁ ଧ୍ୟାନ ଦେଇ ପଢ଼। ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକ ଉପରେ ଆଲୋଚନା କରି ସୂଚନା ଅନୁସାରେ କାର୍ଯ୍ୟ କର। ତାହେଲେ ପ୍ରଥମେ ଦେଉଛି, ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। ତ କବିତାରେ ପରାଏ ଶବ୍ଦ ବ୍ୟବହାର କରାଯାଇଛି। ପରାଏ ବଦଳରେ ଆମେ ପ୍ରାୟ ଶବ୍ଦ ମଧ୍ୟ ବ୍ୟବହାର କରିପାରିବା। ଏହିପରି କବିତାରେ ପିଲାମାନେ କଳସେ, ବନ୍ଧନେ, ଜୀବନେ ଆଦି ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି। ଏହିପରି କାହିଁକି ହୋଇଛି, ସାଙ୍ଗମାନଙ୍କ ସହିତ ଆଲୋଚନା କର। ତେବେ ଏହାର ଉତ୍ତର ହେଇଯିବ, କବିତାରେ ପରାୟ ଶବ୍ଦର ଅର୍ଥ ହେଉଛି ପ୍ରାୟ ବା ପିଲାମାନେ ସଦୃଶ ପିଲାମାନେ ହେଲା ବା ପରି। ଏହା ଏକ ପ୍ରାଚୀନ ବା କାବ୍ୟିକ ପ୍ରୟୋଗ ଅଟେ। ତାହେଲେ କବିତାରେ ଛନ୍ଦ ରକ୍ଷା କରିବା ପାଇଁ ଏବଂ ପଢ଼ିବା ସମୟରେ ଏକ ସୁନ୍ଦର ଲୟ ଆଣିବା ପାଇଁ କଳସ ବଦଳରେ କଳସେ, ବନ୍ଧନ ବଦଳରେ ବନ୍ଧନେ ଏବଂ ଜୀବନ ବଦଳରେ ଜୀବନେ ଭଳି ଶବ୍ଦ ବ୍ୟବହାର କରାଯାଇଛି। ନେକ୍ସଟ ପିଲାମାନେ ଖରେ ଦେଖିବା ଆମେ ପ୍ରଶ୍ନ କ'ଣ ଦେଇଛି। ଦେଇଛି ପିଲାମାନେ ଉତ୍ତର ଦେଇଛି ପିଲାମାନେ, ଉପର ନୀତିବଚନ ପଦଟିରେ ହାତୀର ଉଦାହରଣ ଦେଲାବେଳେ ଅଙ୍କୁଶ ଶବ୍ଦ ବ୍ୟବହାର ହୋଇଛି। ତୁମେ ଅଙ୍କୁଶ ଶବ୍ଦ ପରିବର୍ତ୍ତେ ଅନ୍ୟ ଶବ୍ଦ ମଧ୍ୟ ବ୍ୟବହାର କରିପାରିବ। ଯେଉଁ ଶବ୍ଦଟି ବ୍ୟବହାର କରିବାକୁ ଯାଉଛ, ତାର ପ୍ରୟୋଗର ପିଲାମାନେ ତାତ୍ପର୍ଯ୍ୟ ବୁଝାଅ। ତାହେଲେ ଉତ୍ତର ଆମେ ଲେଖିପାରିବା, ହାତୀ ପାଇଁ ଅଙ୍କୁଶ ବଦଳରେ ଆମେ ମୁନିଆ ବାଡ଼ି ବା ହେଣ୍ଟା ଶବ୍ଦ ବ୍ୟବହାର କରିପାରିବା। ତାତ୍ପର୍ଯ୍ୟ ହେଉଛି, ଏଠାରେ ଅଙ୍କୁଶ କେବଳ ଏକ ଅସ୍ତ୍ର ନୁହେଁ, ବରଂ ଏହା ଶାସନ ବା ଭୟର ପ୍ରତୀକ ଅଟେ। ଶକ୍ତିଶାଳୀ ହେଲେ ମଧ୍ୟ ପରାଧୀନତା ଜୀବନକୁ ଏକ ସାମାନ୍ୟ ବାଡ଼ି ପାଖରେ ମଧ୍ୟ ନତମସ୍ତକ କରିଦିଏ। ତାପରେ ପିଲାମାନେ ଆମେ ଯିବା 2 ନମ୍ବରକୁ। 2 ନମ୍ବରରେ ଦେଉଛି, ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ? ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନ ଯାଏ କତି। ତ ପ୍ରକୃତି ମାଧ୍ୟମରେ ମଣିଷର କେଉଁ ମାନବୀୟ ଗୁଣଗୁଡ଼ିକ ବିଷୟରେ ଏଠି କୁହାଯାଇଛି? ପ୍ରକୃତିଠାରୁ ଆମେ କେଉଁ ସବୁ ଗୁଣ ଶିଖିପାରିବା, ଚିନ୍ତା କରି ଲେଖ। ଉତ୍ତର, ଉକ୍ତ ପଦ୍ୟାଂଶରେ ଚମ୍ପା ଫୁଲ ଏବଂ ଭ୍ରମରର ଉଦାହରଣ ମାଧ୍ୟମରେ ମଣିଷର ବ୍ୟବହାର, ଚରିତ୍ର ଏବଂ ଆନ୍ତରିକ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ କୁହାଯାଇଛି ଯେ ମଣିଷ ପାଖରେ ଯେତେ ରୂପ, ଧନ ବା ବାହ୍ୟ ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ଯଦି ତା'ର ସ୍ୱଭାବ ଉଗ୍ର ବା ବ୍ୟବହାର ଖରାପ ହୋଇଥାଏ, ତେବେ ତାକୁ କେହି ଆଦର କରନ୍ତି ନାହିଁ। ଯେପରି ଚମ୍ପା ଫୁଲର ରୂପ ଏବଂ ରଙ୍ଗ ଥିଲେ ମଧ୍ୟ ତା'ର ଗନ୍ଧ ଅତ୍ୟଧିକ ଉତ୍କଟ ହୋଇଥିବାରୁ ଭ୍ରମର ତା ପାଖକୁ ଯାଏ ନାହିଁ, ଠିକ୍ ସେହିପରି ଗୁଣହୀନ ବା ଖରାପ ବ୍ୟବହାର କରୁଥିବା ବ୍ୟକ୍ତିଠାରୁ ସମାଜ ଦୂରେଇ ରହେ। ପ୍ରକୃତିଠାରୁ ଆମେ ନିମ୍ନଲିଖିତ ଗୁଣଗୁଡ଼ିକ ଶିକ୍ଷା କରିପାରିବା, ଯେମିତିକି ନମ୍ରତା ଓ ଭଦ୍ର ବ୍ୟବହାର, ସହିଷ୍ଣୁତା, ଉପକାରୀ ଗୁଣ ଓ ଗୁଣର ପିଲାମାନେ ସମ୍ମାନ। ତାହେଲେ ଭ୍ରମର ଯେପରି କେବଳ ସୌନ୍ଦର୍ଯ୍ୟ ପଛରେ ନ ଗୋଡ଼େଇ ଗୁଣ ଖୋଜିଥାଏ, ଆମେ ମଧ୍ୟ ମଣିଷର ରୂପ ନୁହେଁ, ବରଂ ତା'ର ଗୁଣକୁ ସମ୍ମାନ ଦେବା ଶିଖିବା ଉଚିତ। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା ଚାଲ। ଶବ୍ଦର ରୂପ। ଆସ ଶବ୍ଦମାନଙ୍କର ନୂଆ ନୂଆ ରୂପ ଜାଣିବା ଓ ସେଗୁଡ଼ିକୁ ବୁଝିବା। ଶବ୍ଦ ସମ୍ଭାର। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ନିଜ ଭାଷାରେ ଲେଖ। ତାହେଲେ ପିଲାମାନେ ଶବ୍ଦ କ'ଣ ଦେଇଛି? ଦେଇଛି ପିଲାମାନେ ପାଷାଣ। ତାହେଲେ ମାତୃଭାଷାରେ ସମାନର୍ଥକ ଆମେ ଶବ୍ଦ ଲେଖିବା, ମାନେ ସମାନର୍ଥକ ମାନେ ପିଲାମାନେ କ'ଣ ତାର ସେମ୍ ଅର୍ଥ ବୁଝାଉଥିବ। ତାହେଲେ ପାଷାଣର ଅର୍ଥ ପିଲାମାନେ କ'ଣ ହେଇଯିବ ନା ପିଲାମାନେ ପାଷାଣର ଅର୍ଥ ହେଉଛି କ'ଣ? ପଥର। ଓକେ, ପଥର। ଆଉ ପିଲାମାନେ ଆମେ କ'ଣ କହିପାରିବା? ଶିଳା ମଧ୍ୟ କହିପାରିବା, ହେଲା, ଶିଳା ମଧ୍ୟ କହିପାରିବା। ଦେନ୍ ସେମିତି ପିଲାମାନେ ରୁଧିର। ରୁଧିରର ଅର୍ଥ କ'ଣ? ରକ୍ତ, ହେଲା, ରକ୍ତ ବା ପିଲାମାନେ ଆମେ ଲହୁ ବି କହିପାରିବା, ହେଲା, ରକ୍ତ ବା ଲହୁ ମଧ୍ୟ ଆମେ କହିପାରିବା। ଦେନ୍ କମଳ। କମଳର ଅର୍ଥ ପିଲାମାନେ କ'ଣ? ପଦ୍ମ, ହେଲା, ପଦ୍ମ ପିଲାମାନେ।
ଆମେ ପିଲାମାନେ କହିପାରିବା କ'ଣ? ପଦ୍ମିନୀ ବି କହିପାରିବା, ପଦ୍ମିନୀ ହେଲା। ଆର ପିଲାମାନେ ବହୁତ ସାରା ନାଁ ଅଛି। ତାପରେ ପିଲାମାନେ ଦେଖିବା ଭେକ। ଭେକ ଯଦି କହିବା ପିଲାମାନେ, ଆର ଅର୍ଥ ହେଉଛି କ'ଣ? ଆର ଅର୍ଥ ହେଉଛି କ'ଣ? ବେଙ୍ଗ। ଠିକ୍ ଅଛି, ଭେକର ଅର୍ଥ ପିଲାମାନେ କ'ଣ? ବେଙ୍ଗ। ତାପରେ ଦେଉଛି ସମର। ସମରର ଯଦି ଆମେ ଦେଖିବା ଅର୍ଥ, ତାହେଲେ ପିଲାମାନେ ଯୁଦ୍ଧ ହେଲା। ସମରର ଅର୍ଥ ହେଉଛି ଯୁଦ୍ଧ ବା ପିଲାମାନେ ଆମେ ରଣ ବୋଲି କହିପାରିବା। କ'ଣ କହିପାରିବା? ରଣ। ତାପରେ ଦେଉଛି କୁସୁମ। କୁସୁମ ଅର୍ଥ ହେଉଛି ଫୁଲ ବା ଆମେ କହିପାରିବା ପୁଷ୍ପ। ଓକେ, ଫୁଲ ବା ଆମେ ପୁଷ୍ପ କହିପାରିବା, ବା ଆମେ ପିଲାମାନେ ଆହୁରି କ'ଣ କହିପାରିବା? ସୁମନ ମଧ୍ୟ କହିପାରିବା ହେଲା, ସୁମନ। ଠିକ୍ ଅଛି, ଚାଲ। ତାପରେ ପିଲାମାନେ ଦେଉଛି ସୁଧା। ସୁଧା ଅର୍ଥ ହେଉଛି ଅମୃତ। କ'ଣ ପିଲାମାନେ? ଅମୃତ। ଠିକ୍ ଅଛି, ସୁଧା ଅର୍ଥ ହେଉଛି ଅମୃତ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଶବ୍ଦ ଏକ, ଅର୍ଥ ଅନେକ। ତାହେଲେ ପର ଅଧୀନ ରହେ ହୋଇ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଉପଯୁକ୍ତ ପଦ୍ୟାଂଶରେ ଥିବା ପର ଶବ୍ଦର ଅର୍ଥ ଅନ୍ୟ। ପିଲାମାନେ ଉପରୋକ୍ତ ହେବା କଥା ହେଲା, ଉପଯୁକ୍ତ ଦେଇଦେଇଛି। ଉପରୋକ୍ତ ପଦ୍ୟାଂଶରେ ଥିବା ପର ଶବ୍ଦର ଅର୍ଥ ହେଉଛି କ'ଣ? ଅନ୍ୟ। ସେହିଭଳି ଏହାର ଅନ୍ୟ ଅର୍ଥ ହେଉଛି କ'ଣ? ପକ୍ଷୀର ପିଲାମାନେ ପର। ପର ଅର୍ଥ ହେଉଛି କ'ଣ? ଅନ୍ୟର। ଆଉ ପିଲାମାନେ ପର ଅର୍ଥ ମଧ୍ୟ ପକ୍ଷୀର ପର। ଏହିଭଳି କିଛି ଶବ୍ଦ ତଳେ ମଧ୍ୟ ଦିଆଯାଇଛି, ସେମାନଙ୍କର ଦୁଇଟି ଲେଖାଏଁ ଅର୍ଥ ଆମେ ବାହାର କରିବା। ଏଥିପାଇଁ ପିଲାମାନେ ଆମେ କ'ଣ ଶବ୍ଦକୋଷ ବ୍ୟବହାର କରିପାରିବା, ଇଣ୍ଟରନେଟ୍, ଅଭିଭାବକ ଏବଂ ଶିକ୍ଷକଙ୍କ ସାହାଯ୍ୟ ମଧ୍ୟ ନେଇପାରିବା। ତ ଚାଲ ପିଲାମାନେ, ନୀତି। ନରେ ଦୀର୍ଘିକାର, ତରେ ହର୍ଷିକାର ତି। ନୀତି ଅର୍ଥ ପିଲାମାନେ କ'ଣ? ନିୟମ। ପିଲାମାନେ ନୀତି ଅର୍ଥ କ'ଣ? ନିୟମ। ଓକେ, ନିୟମ ବା ଆମେ କହିପାରିବା ପ୍ରଣାଳୀ। ଠିକ୍ ଅଛି, ନିୟମ ବା ପ୍ରଣାଳୀ କହିପାରିବା, ଇଏ ଗୋଟେ ଅର୍ଥ। ସେମିତି ପିଲାମାନେ ନୀତି ଅର୍ଥ ହେଉଛି କ'ଣ? ଆଉ ଗୋଟେ ଅର୍ଥ ହେଇଯିବ କ'ଣ? ସୁଅଭ୍ୟାସ। କ'ଣ ପିଲାମାନେ? ସୁ ଅଭ୍ୟାସ। ଠିକ୍ ଅଛି, ସୁଅଭ୍ୟାସ ବା ତାର ଆଉ ଗୋଟେ ବି ପିଲାମାନେ ହେଇପାରିବ କ'ଣ? ଧର୍ମୋପଦେଶ ହେଲା, ଧର୍ମ ଉପଦେଶ, ଧର୍ମୋପଦେଶ ହେଲା, ଧର୍ମୋପଦେଶ। ଠିକ୍ ଅଛି। ତାପରେ ସେମିତି ଆମେ କର। କର ଅର୍ଥ ପିଲାମାନେ କ'ଣ? କର ଅର୍ଥ ହେଉଛି ଆମର କ'ଣ? ଗୋଟେ କର ଅର୍ଥ ହେଉଛି ପିଲାମାନେ କ'ଣ? ହାତ। ଠିକ୍ ଅଛି। ଆଉ ଯଦି ପିଲାମାନେ ଦେଖିବା, ଆଉ ଗୋଟେ କର ଅର୍ଥ ଯଦି ଆମେ ଦେଖିବା, ତା ଅର୍ଥ ହେଉଛି କ'ଣ? ଖଜଣା ହେଲା, ଖଜଣା ବା ପିଲାମାନେ ଆମେ କହିପାରିବା ରାଜସ୍ୱ। ରାଜସ୍ୱ ବା ଆମେ ପିଲାମାନେ କହିପାରିବା କ'ଣ? ଟିକସ। କ'ଣ କହିପାରିବା ପିଲାମାନେ? ଟିକସ କହିପାରିବା। ଓକେ, ଚାଲ ନେକ୍ସଟ ପୁର। ପୁର ଶବ୍ଦର ଅର୍ଥ କ'ଣ? ପୁର ଶବ୍ଦର ଅର୍ଥ ହେଉଛି ପିଲାମାନେ ନଗର। ନଗର ବା ପିଲାମାନେ ଆମେ ସହର କହିପାରିବା, ସହର ହେଲା। ଆଉ ଗୋଟେ ପୁର ଅର୍ଥ ହେଉଛି ପିଲାମାନେ କ'ଣ ନା ଅନ୍ତଃପୁର। କ'ଣ ପିଲାମାନେ? ଅନ୍ତଃପୁର। ତ ଏଇ ଅନ୍ତଃପୁର ପିଲାମାନେ କ'ଣ ନା ଯେଉଁ ପିଲାମାନେ ଆମର ପିଠାରେ ଯେଉଁ ପୁର ବ୍ୟବହାର କରାଯାଏ ସେଇ ପୁର ହେଲା। ତାପରେ ଦେଉଛି ବାସ। ବାସ ଅର୍ଥ କ'ଣ ହେଇଯିବ ନା ପିଲାମାନେ, ବାସ ଅର୍ଥ ହେଉଛି ଗୋଟେ ହେଉଛି ବାସ୍ନା। ଠିକ୍ ଅଛି, ବାସ୍ନା ବା ପିଲାମାନେ ସୁଗନ୍ଧ। ଠିକ୍ ଅଛି, ବାସ୍ନା ବା ସୁଗନ୍ଧ। ସେମିତି ଆଉ ଗୋଟେ ପିଲାମାନେ ବାସର ଅର୍ଥ ହେଉଛି କ'ଣ? ବାସସ୍ଥାନ। ବାସସ୍ଥାନ ବା ପିଲାମାନେ ଆମେ ଯେଉଁଠି ରୁହନ୍ତି, ରହିବା ଜାଗା ହେଲା, ରହିବା ଜାଗା। ଓକେ, ଚାଲ ନେକ୍ସଟ ହେଉଛି ଜୀବନ। ଜୀବନର ପିଲାମାନେ ଆମେ ଯଦି ଦେଖିବା ଅର୍ଥ କ'ଣ ନା ପିଲାମାନେ ଜୀବନର ହେଉଛି କ'ଣ? ପ୍ରାଣ ହେଲା। ଜୀବନର ଅର୍ଥ ହେଉଛି ପ୍ରାଣ ବା ପିଲାମାନେ ଆମେ କହିପାରିବା କ'ଣ? ଜୀବଦଶା ହେଲା। ଜୀବ ପିଲାମାନେ ଦଶା ହେଲା, ଜୀବଦଶା। ତାର ଆଉ ଗୋଟେ ପିଲାମାନେ ଅର୍ଥ ହେଇଯିବ କ'ଣ? ଜୀବନର ଆଉ ଗୋଟେ ଅର୍ଥ ହେଇଯିବ କ'ଣ? ଜଳ ହେଲା। ଜଳର ଅନ୍ୟ ନାମ ହେଉଛି କ'ଣ? ଜୀବନ। ତାପରେ କହୁଛି ଗୋଟିଏ ଶବ୍ଦରେ ଆମେ ପ୍ରକାଶ କରିବା। ତ ଚାଲ ପିଲାମାନେ, ଗୋଟିଏ ଶବ୍ଦରେ ଆମେ କ'ଣ କରିବା? ପ୍ରକାଶ କରିବା। ଓକେ, ଆମେ ଗୋଟିଏ ଶବ୍ଦକୁ ଭଲ କରି ବୁଝାଇବା ପାଇଁ ଖଣ୍ଡବାକ୍ୟ ପ୍ରୟୋଗ କରିଥାଉ। ଯେପରି ଯାହାକୁ ଖାଇବା ଦ୍ୱାରା ମୃତ୍ୟୁ ହୁଏ ନାହିଁ ତାହା ହେଉଛି ପିଲାମାନେ କ'ଣ? ଅମୃତ। ସେହିଭଳି କ ସ୍ତମ୍ଭରେ ସ୍ଥାନିତ ଖଣ୍ଡବାକ୍ୟର ଠିକ୍ ଶବ୍ଦ ଖ ସ୍ତମ୍ଭରୁ ବାଛିକି ଆମେ ଲେଖିବା। ତାହେଲେ କ ସ୍ତମ୍ଭରେ ପ୍ରଥମେ ଦେଇଛି ଦେଖ, ହାତୀକୁ ଆୟତ୍ତ କରିବା ନିମିତ୍ତ ବାଡ଼ି। ତାହେଲେ ପିଲାମାନେ ହାତୀକୁ ଆୟତ୍ତ କରିବା ପାଇଁ ଆମେ କେଉଁ ବାଡ଼ି ବ୍ୟବହାର କରନ୍ତି ନା ପିଲାମାନେ ଅଙ୍କୁଶ ବାଡ଼ି ବ୍ୟବହାର କରନ୍ତି। ଠିକ୍ ସେହିପରି ନେକ୍ସଟ ହେଉଛି ନୂଆ କଥା ଜାଣିବା ପାଇଁ ଅବିରାମ ଚେଷ୍ଟା ବା ପରିଶ୍ରମ। ତାହେଲେ ପିଲାମାନେ ୟା ଅର୍ଥ କ'ଣ? ୟା ଅର୍ଥ ହେଇଯିବ କ'ଣ? ଅଧ୍ୟବସାୟ ହେଲା, ଅଧ୍ୟବସାୟ।
ଓକେ, ତାପରେ ଦେଉଛି କ'ଣ ଦେଉଛି? ଯେଉଁ ବ୍ୟକ୍ତିର ଦୁଷ୍ଟ ବା ଖରାପ ବୁଦ୍ଧି ଥାଏ, ତାହା ହେଉଛି ପିଲାମାନେ କ'ଣ? ମନ୍ଦମତି। ନେକ୍ସଟ ସେଇଭଳି ଆମେ ଲାଷ୍ଟ ଦେଉଛି, ଯେ ପରର ଅଧୀନରେ ଥାଏ ସିଏ ହେଉଛି କ'ଣ? ପର ଅଧୀନ ହେଲା, ପରାଧୀନ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ପଦ ପୂରଣ କର। ତାହେଲେ ଦେଖ ପିଲାମାନେ, ପଦ କ'ଣ ଅଛି? କହୁଛି ନୀତିବଚନ କବିତାର ଗୋଟିଏ ଗୋଟିଏ ପଦର ପ୍ରଥମ ପାଦଟି ଲେଖାଯାଇଛି, ଦ୍ୱିତୀୟ ପାଦଟି କ'ଣ ହେବ ପିଲାମାନେ? ଖାଲି ସ୍ଥାନରେ ଆମେ ଲେଖିବା। ଚାଲ, ଗିରି ପାଷାଣ ଏଡ଼େ କଠିନ ହୋଇ, ତାପରେ ପିଲାମାନେ କ'ଣ ନା ତାପରେ ଆମେ କହିପାରିବା ଖୋଳିଲେ ତହୁଁ ପୁଣି ଜଳ ଝରଇ। ଲେଖିବ ପିଲାମାନେ କ'ଣ? ଖୋଳିଲେ ତହୁଁ ପୁଣି ଜଳ ଝରଇ। ହେଲା, ଜଳ ପିଲାମାନେ କ'ଣ ହୁଏ? ଝରଇ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ତାପରେ ଦେଉଛି କ'ଣ? ସାଧୁ ଜନର ପୁଣ୍ୟ ସଦୁପଯୋଗ। ତାହେଲେ ତାପରେ କ'ଣ ହେଇଯିବ ନା ମୂର୍ଖ ନ ବୁଝେ ତାର ମରମ ଲେଶ। ଲେଖିବ ପିଲାମାନେ କ'ଣ? ମୂର୍ଖ ନ ବୁଝେ ତାର ମରମ ଲେଶ। ଓକେ, ମରମ ଲେଶ। ଦେନ୍ ଲାଷ୍ଟ ଦେଉଛି ଦେଖ, ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି। ତାପରେ କ'ଣ ହେଇଯିବ ନା ବୀର ସମର ଜିଣି ରଖେ କିରତି। ହେଲା, ଲେଖିବ କ'ଣ? ବୀର ସମର ଜିଣି ରଖେ କିରତି। ହେଲା, ରଖେ କିରତି। ଠିକ୍ ଅଛି, ବୁଝିହେଲା? ଓକେ, ତ ପିଲାମାନେ ଆଶା କରି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।